ଷ୍ଟାର୍ଟିଂ ପ୍ରାଇସ୍ ଆଜି କ'ଣ ରହିବ?
ଷ୍ଟାର୍ଟିଂ ଲକ୍ଷେ 80ରୁ କରିକି 14-16 ଲକ୍ଷ ଯାଏଁ ଗାଡ଼ି ଅଛି।
ହୋଣ୍ଡାର?
ହୋଣ୍ଡାର 14ର ଆପଣଙ୍କୁ 3 ଲକ୍ଷ 70 ସେଭେନ୍ ସିଟର ଗାଡ଼ି ଦେବି।
3 ଲକ୍ଷ 70 ସେଭେନ୍ ସିଟର ଗାଡ଼ି।
ସିଟର ଗାଡ଼ି ଦେବି। ତାଙ୍କ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି। ମାନେ ଥୁଆ ହେଇଛି, ଦେଖାଯାଉଛି ସାର୍କ ମାଛ ଭଳିଆ। ଇଏ ଫାଷ୍ଟ ଓନର ବି ଅଛି। ରେଟ୍ ଆମେ ରଖିଛୁ 2 ଲକ୍ଷ 80, ତାପରେ ନେଗୋସିଏସନ୍ କରିଦେବା।
2 80?
2 80।
2 80ରେ ଡିଜାୟାର। ଆର ପ୍ରାଇସ୍ ରହିଛି ଲକ୍ଷେ 80,000 ଟଙ୍କା।
80। ଆମର ଟୋୟୋଟା ଇଟିଓସ୍ ଆମର ରହିବ, ଡିଜେଲ ଭ୍ୟାରିଏଣ୍ଟ ରହିଯିବ। କିର୍ଲୋସ୍କର ଇଞ୍ଜିନ୍ ଆପଣ ପାଇଯିବେ। ଆପଣ ରେଟ୍ ଜାଣିଲେ 2 ଲକ୍ଷ 80 ହଜାର ଅଛି ରେଟ୍।
ସ୍ୱାଗତ କରୁଛି ମାଇ ଓଡ଼ିଶା ବ୍ଲଗର ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ। ମୁଁ ଆସିଯାଇଛି ରାମଚଣ୍ଡୀ ମୋଟର୍ସ। ଆପଣମାନେ ଦେଖିପାରୁଥିବେ ଗାଡ଼ିର ବଢ଼ିଆ କଲେକ୍ସନ୍ ଅଛି। କେବଳ ଗୋଟିଏ ନୁହେଁ, ପାଖାପାଖି ଆମେ 40ଟା କଲେକ୍ସନ୍ ଆଜି ଗାଡ଼ିର ଦେଖିବା। ବହୁତ ବଢ଼ିଆ ପ୍ରାଇଜିଂରେ ଷ୍ଟାର୍ଟ ହେଇଯିବ ଆଉ ନ୍ୟୁ ଇୟର୍ ପାଇଁ ଅଫର୍ ବି ବଢ଼ିଆ ରହିଯିବ। ତାପରେ ସିଜନ୍ର ବେଷ୍ଟ କାର୍ ବୋଲେରୋ ବି ଆପଣଙ୍କୁ ମିଳିଯିବ। ମିନିମମ୍ ଡାଉନ୍ ପେମେଣ୍ଟ 40-50 ହଜାରରୁ ଆଜି ଷ୍ଟାର୍ଟ ମଧ୍ୟ ହେଇଯିବ ଗାଡ଼ି। ଯାହା ଖୋଜୁଛନ୍ତି ଏ ଭିଡ଼ିଓରେ ମେ ବି ହୁଏତ ଆପଣଙ୍କୁ ଦେଖିବାକୁ ମିଳିଯିବ ଗାଡ଼ି। ଗାଡ଼ି ଜବରଦସ୍ତ ରହିଯିବ, ପ୍ରାଇଜିଂ ଜବରଦସ୍ତ ରହିଯିବ, ଫାଇନାନ୍ସ ଅଲ୍ ଓଭର ଓଡ଼ିଶା ପାଇଁ ଆପଣଙ୍କୁ ହେଇଯିବ। ଆଉ ତା ସହିତ ଯଦି କହିବା, ଲୋକେସନ୍ ରହିଯିବ ପୁରୀ ବାଇପାସ୍ ରୋଡ଼, ଭୁବନେଶ୍ୱରରେ ଲୋକେସନ୍ ଏଇ ସୋରୁମ୍ରେ ଅବସ୍ଥିତ। ଆଉ ଗାଡ଼ି କ'ଣ କ'ଣ ରହିଛି ଆଉ କ'ଣ କ'ଣ ପ୍ରାଇଜିଂ ହେଇପାରିବ ଆପଣଙ୍କ ପାଇଁ ବେଷ୍ଟ ପ୍ରାଇଜିଂ, ସୋ ଆଜି ସବୁ ଡିଟେଲ୍ ଦେବା ପାଇଁ ଆମ ସହିତ କୋ ହୋଷ୍ଟ ରହିଯିବେ ଆମର ଆଲୋକ ଭାଇ। ଆଜ୍ ଅଲୱେଜ୍ ଆଲୋକ ଭାଇ, welcome କରୁଛି ଆଉ ନ୍ୟୁ ଇୟର୍ର ବହୁତ ବହୁତ ଶୁଭକାମନା ଭାଇ। ଗାଡ଼ିର ବଢ଼ିଆ ଜବରଦସ୍ତ ଷ୍ଟକ୍ ପଳେଇ ଆସିଛି। ଆଉ କ'ଣ କ'ଣ ଡିଲ୍ ରହିବ ଆଜି କୁହନ୍ତୁ ଟିକେ।
ଭାଇ, ଆମର ତ ଏବେ 34-35 ଗାଡ଼ି ଅଛି ଏବେ ବି।
35ଟା 40ଟା ପାଖାପାଖି ଗାଡ଼ି ଦେଖିବାକୁ ମିଳିଯିବ।
35ଟା ଅଛି ଷ୍ଟକ୍, ଗ୍ୟାରେଜ ବି ଅଛି, 5ଟା ଗ୍ୟାରେଜ ଅଛି।
ସେ ଓଭରଅଲ୍ ଗୋଟେ 40ଟା ଗାଡ଼ି ଆଉ କ'ଣ?
40ଟା ଆଭରେଜ ଆଉ।
ଆଚ୍ଛା, ଆଉ ଯଦି କହିବା ଷ୍ଟାର୍ଟିଂ ପ୍ରାଇସ୍ ଆଜି କ'ଣ ରହିବ?
ଷ୍ଟାର୍ଟିଂ ଲକ୍ଷେ 80ରୁ କରିକି 14-16 ଲକ୍ଷ ଯାଏଁ ଗାଡ଼ି ଅଛି।
16 ଲକ୍ଷ। ମିନିମମ୍ ଡାଉନ୍ ପେମେଣ୍ଟ କେତେ କ'ଣ ଦେଇ ନେଇପାରିବେ ଆଜି?
ମିନିମମ୍ ତ ପ୍ରୋଫାଇଲ୍ ଅନୁସାରେ ନିଜେ ନିର୍ଭର କରେ।
କମ୍ରୁ କମ୍ ହେଲେ କେତେ ହେଇପାରିବ?
ମିନିମମ୍ ତ ହେଲେ ସେଇ 50,000 ଦେଲେ ହେଇଯିବ।
ହେଇଯିବ ତ? ଆଉ କୋରାପୁଟ, କନ୍ଧମାଳ ଆପଣ ମୟୂରଭଞ୍ଜ ଫାଇନାନ୍ସ ହେଇଯିବ?
ଆପଣ ଯୋଉଠୁ ଆସନ୍ତୁ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଆଭେଲେବଲ୍ ଅଛି।
ସତ କଥା?
ସତ କଥା।
ଫେରେଇବେନି ତ ଲୋକଙ୍କୁ?
କାହାକୁ ଫେରେଇବିନି।
ଯିଏ ବି ରାମଚଣ୍ଡୀ ମୋଟର୍ସ ଆସିବ, ଗାଡ଼ି ନେଇକି ଯିବ?
ଯିବ।
ଯିବ ତ?
ନିଶ୍ଚିନ୍ତ ଯିବ।
ନିଶ୍ଚିନ୍ତ ଯିବ। ଆଚ୍ଛା, ମିନିମମ୍ ଆପଣଙ୍କର ସେଇ 60-70 ହଜାର ଡାଉନ୍ ପେମେଣ୍ଟ ତ ରହେ ସବୁ ଜାଗାରେ, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି। ଆଉ ଗାଡ଼ି ବଢ଼ିଆ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆସନ୍ତୁ, କଲେକ୍ସନ୍ ଷ୍ଟାର୍ଟ କରିଦେବା। ଓ ପାଖାପାଖି ଯେତେଟା ଗାଡ଼ି ଆପଣଙ୍କର ରହିଛି, ମେ ବି ଆପଣଙ୍କ ହୁଏତ ଗୋଟେ ଗାଡ଼ି ପସନ୍ଦ ଆସିପାରେ। ଆଉ ଲୋକେସନ୍ ଆପଣଙ୍କର ଭୁବନେଶ୍ୱର ରହିଛି, ମୁଁ ଷ୍ଟାର୍ଟରୁ କହିଦେଇଛି। ଫାର୍ଷ୍ଟ ଆମେ ଡାଟସନ୍ ଦେଖିଦେବା, ରେଡି ଗୋ। ଭାଇ, ବଢ଼ିଆ ଅରିଜିନାଲ ପେଣ୍ଟରେ ଗାଡ଼ି ରହିଛି। ଡିଲ୍ କ'ଣ ରହିବ କୁହନ୍ତୁ ଟିକେ।
ଏଇଟା ଭାଇ 18 ଲାଷ୍ଟ, 19ର ଅଛି, ଫାଷ୍ଟ ଓନର ଗାଡ଼ି। ଆଉ ରନିଂ ମାତ୍ର 23 ନା 24 ରନିଂ ହେଇଛି।
ମାତ୍ର?
19ର ଗାଡ଼ି, 24 ରନିଂ ହେଇଛି। ଡାଟସନ୍ ରେଡିଗୋ ପ୍ଲସ୍ ଆପଣ ରହିବ। ଫାଇଭ୍ ସିଟର ଗାଡ଼ି ଅଛି। ଆମର ପ୍ରାଇସ୍ ଆମେ ରଖିଛୁ ଲକ୍ଷେ 90।
ଲକ୍ଷେ 90। ଆକୁ ଫାଇନାନ୍ସ କରିପାରିବେ ନା କ୍ୟାସ୍?
ଫାଇନାନ୍ସ କଲେ ବି ହେଇଯିବ, କ୍ୟାସ୍ ନେଲେ କ୍ୟାସ୍ ବି ହେଇଯିବ।
କେବେକାର ଅଛି ଗାଡ଼ି?
ଅଛି 18 ଲାଷ୍ଟ, 19ର।
19ର ଗାଡ଼ି ରହିଛି। ମାତ୍ର ଆପଣଙ୍କୁ ଏଟା ମୋତେ ଲାଗୁଛି 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆରାମସେ ହେଇଯିବ। ପ୍ରୋଫାଇଲ୍ ଭଲ ଅଛି ଯଦି 50,000 ଦେଲେ ବି ହେଇଯିବ।
50,000 ଦେଲେ ବି ଆପଣଙ୍କର ଡାଟସନ୍ ରେଡିଗୋ ହେଇଯିବ। ଗାଡ଼ି ବଢ଼ିଆ ରହିଛି, ଅରିଜିନାଲ କଲର୍, ଅରିଜିନାଲ ପେଣ୍ଟରେ, ଚାରିଟା ଯାକ ଚକା ବଢ଼ିଆ ରହିଛି ଆଉ ପ୍ରାଇସ୍ ବି ଭଲ ରହିଛି। ଅଣ୍ଡର 2 ଲାଖରେ ଦେଖିବାକୁ ମିଳିଛି। ଓକେ, ଡିଜାୟାର ଦେଖି ଆଉ ଗୋଟେ ବଢ଼ିଆ ଗାଡ଼ି ରହିଛି। ଏ ବି ଭାଇ ପୁରା ଅରିଜିନାଲ କଲର୍ରେ।
ଭାଇ, ନୂଆ ଗାଡ଼ି ବା, 21 last, automatic ZXi plus Swift ଅଛି ଆପଣଙ୍କୁ।
ମାନେ ଟପ୍ ଏଣ୍ଡ ଭେରିଏଣ୍ଟ ରହିଯିବ।
ପୁରା ଟପ୍ ଏଣ୍ଡ ଭେରିଏଣ୍ଟ।
ଆଚ୍ଛା, କେତେ କ'ଣ ରନିଂ ହେଇଛି ତାହେଲେ?
ରନିଂ ଜମା 23,000।
ମାତ୍ର?
ଜମା 23,000।
ସ୍ୱିଫ୍ଟ ଆପଣଙ୍କର 23,000 ରନିଂ, ବେଷ୍ଟ ଆପଣଙ୍କର ମେଣ୍ଟେନାନ୍ସ ଫ୍ରି ଗାଡ଼ି ହେଇଗଲା, ଆପଣଙ୍କର ରିଲାଏବଲ୍ ଗାଡ଼ି ହେଇଗଲା। ଆଉ ଆଜି ଯାକେ ଆପଣଙ୍କର ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବେଷ୍ଟ ଗାଡ଼ି ଏଇଟା, ଆପଣଙ୍କ ବେଷ୍ଟ ସେଲିଂ ଆପଣଙ୍କର ସୁଜୁକିର। କ'ଣ ରହିବ ଡିଲ୍ ଆର?
ଇଏ ରହିବ ଆପଣଙ୍କୁ 21 ଲାଷ୍ଟର ଗାଡ଼ି। ଆମର ଅଟୋମେଟିକ୍ ଭେରାଇଟିର ଅଛି, ପେଟ୍ରୋଲ ଭେରିଏଣ୍ଟ ବି ଅଛି। ରନିଂ ବି ଆମର ସେ 23,000 ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି ଅଛି।
6 ଲକ୍ଷ 50 ପ୍ରାଇସ୍ ରଖିଛୁ, ତାପରେ ନେଗୋସିଏସନ୍ କରିଦେବା।
ଆଉ କେତେ କ'ଣ ଡାଉନ୍ ଲକ୍ଷେ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ସେ 70,000 ଦିଅ।
ଓକେ, ଆଲୟ ହ୍ୱିଲ୍ ସହିତ ZXi plus top end variant ଆପଣଙ୍କୁ ଦେଖିବାକୁ ମିଳିଯିବ। ଆସନ୍ତୁ ଭିତରକୁ ଟିକେ ଦେଖିବା ଆଉ କ'ଣ କ'ଣ ଗାଡ଼ି ରହିଛି। ଭାଇ, ଚେଭ୍ରୋଲେର ଆଉ ଗୋଟେ ଗାଡ଼ି ଆପଣ ଦେଖିବାକୁ ମିଳୁଛି। ଭାଇ, ଏଇଟା କ'ଣ ରହିଛି?
ଇଏ ଭାଇ ଚେଭ୍ରୋଲେର ସ୍ପାର୍କ ଅଛି।
ଆଚ୍ଛା, ସ୍ପାର୍କ।
ଆପଣଙ୍କ ଭିଡ଼ିଓ ଦେଖିକି ଭାଇ ସ୍ପାର୍କ ବିକିଥିଲି। 95,000 ଗାଡ଼ି ବିକିଥିଲି, ମନେ ଅଛି ଆପଣଙ୍କର?
95,000 ସ୍ପାର୍କ ଗୋଟେ ଥିଲା, ହଁ।
ସିଏ ଆପଣଙ୍କୁ ମାନେ ଭିଡ଼ିଓ ଯେଉଁଭଳିଆ ଭାଇରାଲ ଗଲା, ମାନେ ଲୋକ ବି ସେଇଭଳିଆ ଖୋଜିଲେ ଗାଡ଼ି।
ଖାଲି ଖୋଜିଲେ ସେଇ ଗାଡ଼ି।
ଭାଇ, କୁହନା କୁହନା, ସେତେବେଳେ ପୁରା ମୁଣ୍ଡ ଖରାପ କରିଦେଲେ। ଫୋନ୍ ତ ଭାଇ ଅଲଗା ପ୍ରକାର ଫୋନ୍। ଏବେ ବି ସେଇ ଗାଡ଼ି ଆସିଛି, ପହଞ୍ଚି ଆମ ପାଖରେ ଗୋଟେ ଗାଡ଼ି। ସ୍ପାର୍କ 14 ଲାଷ୍ଟ ଅଛି ଗାଡ଼ି। ଆପଣଙ୍କ 2009ର ନେଇଥିଲେ 95,000। ଇଏ 14 ଲାଷ୍ଟ ଗାଡ଼ି, 15ର ଗାଡ଼ି।
15 ଗାଡ଼ି।
ଲକ୍ଷେ ଅଶୀ ଅଛି।
ଲକ୍ଷ ଅଶୀ ଅଛି ଆପଣଙ୍କର। ଗାଡ଼ି ବଢ଼ିଆ ରହିଯିବ। ଖର୍ଚ୍ଚ କିଛି ରହିବ?
କିଛି ଖର୍ଚ୍ଚ ନାହିଁ, ଆପଣ ଯାହା ବି କାମ କରିବେ, ଆମେ କାମ କରିକି ଦେବୁ।
କରିକି ଦେବୁ। ନମ୍ବର ଆପଣଙ୍କର OD 05 Cuttack registration number ରହିଯିବ ଆପଣଙ୍କର। 14 ଲାଷ୍ଟ 15 ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଯଦି କହିବା ଛୋଟ ବଜେଟ୍ ପାଇଁ ଯେଉଁମାନେ ଖୋଜୁଛନ୍ତି, ତାଙ୍କ ପାଇଁ ଏଇଟା ବେଷ୍ଟ ଗାଡ଼ି ହେଇପାରିବ। ଏବେ ଆସିବା ଡିଜାୟାରରେ। ସେଟା ସୁଇଫ୍ଟ ଥିଲା, ଏଟା ଡିଜାୟାର ରହିବ। ଏଟା ବି ଅରିଜିନାଲ କଲର୍, ପୁରା ହ୍ୱାଇଟ୍ କଲର୍ ରହିଯିବ, ମିଲ୍କି ହ୍ୱାଇଟ୍। କ'ଣ ଡିଲ୍ ରହିବ?
ଏଇଟା ଆମର 22 ଲାଷ୍ଟ ଗାଡ଼ି। ଇଏ ବି ସେ ଆମର ରନିଂ ହେଇଛି 36 ନା 37 ରନିଂ ହେଇଛି। ଗାଡ଼ି ଫାଷ୍ଟ ଓନର ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ବି ଅଛି। ଆମର ପ୍ରାଇସ୍ ଆମେ ରଖିଛୁ 6 ଲକ୍ଷ 90, ତାପରେ ନେଗୋସିଏସନ୍ କରିଦେବା।
6 ଲକ୍ଷ 90, ଲକ୍ଷେ କୋଡ଼ିଏରୁ ଲକ୍ଷେ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କ ପାଇଁ ହେଇଯିବ। ଓକେ, ବୋଲେରୋ ଗୋଟେ ସିଜନର ବେଷ୍ଟ କାର୍ ଆପଣ ଯଦି କହିଲେ ଚଳିବ। ଭାଇ, ସେଭେନ୍ ନା ନାଇନ୍? ନାଇନ୍ ସିଟର ତ?
9 ସିଟର ଅଛି।
9 ସିଟର। କ'ଣ ରହିବ ଡିଲ୍ ଆର?
ଇଏ ତ ଭାଇ ଯୋଉନ ଆଇଲା ସେଇନ ବୁକିଂ ହେଲା।
ବୁକିଂ ହେଇଯାଇଛି?
ଯୋଉନ ଆଇଲା ସେଇନ ବୁକିଂ ହେଲା।
ଗୋଟେ ହିଁ ଷ୍ଟକ୍ ଥିଲା ବୋଧେ।
ଭାଇ ବୋଲେରୋ ଚାହିଦା କୋଉ ଭଳିଆ?
ଏ ଟାଇମରେ ତ ବହୁତ ଚାହିଦା ଭାଇ ବୋଲେରୋ।
ଯୋଉନ ଆସିଲା ଗାଡ଼ି ସେଇନ ବୁକିଂ ହେଲା।
ଓକେ, କମର୍ସିଆଲରେ ପୁଣି ଥିଲା?
କମର୍ସିଆଲ ନମ୍ବର ଥିଲା। ଆମେ ସିଙ୍ଗଲ ବୁକିଂ ଉପରେ ଆଉ ବୁକିଂ ଉଠାଉନୁ। ସେଇ ଯଦି ଲୋକର ହବ, ଯଦି ନ ହବ ବି ଆମେ ଗାଡ଼ି ପଦାକୁ ବି ବାହାର କରୁନୁ। ଗାଡ଼ି ଭିତରେ ଅଛି। ସେ ଲୋକ ନହେଲା ବି ଆମେ ପଦାକୁ ବାହାର କରିବୁ।
ଓକେ, ତାହେଲେ ଏବେ ଆମର ବୁକିଂରେ ପଡ଼ିଛି ପ୍ରୋସେସ୍।
ଅଛି।
ଯଦି ନ ହେଇପାରିଲା, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଏ ଗାଡ଼ି ରହିଛି, ବଟ୍ ପୁରା କନଫର୍ମ ହେଇନି। ଯଦି ଚାହୁଁଛନ୍ତି ତାହେଲେ କଲ୍ କରିପାରିବା ପାଇଁ। ଯଦି ନ ହେଇଥିବ, ଭାଇ ଆପଣଙ୍କୁ ଜଣେଇବେ। ଓକେ, ସନରୁଫ୍ ସହିତ ଗୋଟେ ଜବରଦସ୍ତ ଗାଡ଼ି, ବଢ଼ିଆ ଗାଡ଼ି ରହିଛି ଆପଣଙ୍କର XUV 300। କ'ଣ ରହିବ ଡିଲ୍ ଭାଇ?
ଇଏ ଆପଣ ରହିବ 21 ଲାଷ୍ଟର। ମାନେ ଏଡିସନ ମଡେଲଟା ଆପଣଙ୍କୁ ଅଛି, 300 ପ୍ଲସ୍ ଅଛି ରହିବ ଆପଣଙ୍କୁ। ଏ ରେଟ୍ ରହିବ 7 ଲକ୍ଷ 80। ତାପରେ ନେଗୋସିଏସନ୍ କରିଦେବା।
7 ଲକ୍ଷ 80, ନେଗୋସିଏସନ୍ କରିଦେବା। ଆଉ ଲକ୍ଷେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ବି ମଧ୍ୟ ହେଇଯିବ ଆପଣଙ୍କର। ଗାଡ଼ି ଜବରଦସ୍ତ ବଢ଼ିଆ, ଆପଣଙ୍କର 4-5 ରେଟିଂ ରହିଯିବ ଗାଡ଼ିର। ଆଉ ଏପଟେ ଆସନ୍ତୁ, ଆଉ ଗୋଟେ ମହିନ୍ଦ୍ରାର 2221 ସହିତ ଦେଖିଦେବା। କ'ଣ ଭାଇ, ଟିୟୁଭି?
ଏ ଭାଇ ଅଲରେଡ଼ି ଅଲମୋଷ୍ଟ ଡେଲିଭରି ହେଇଯାଇଛି।
ଏଟା ଡେଲିଭରି ମାନେ କ'ଣ ଭାଇ, ବୋଲେରୋ ଯେତେବେଳେ ତମର ଡେଲିଭରି ଆଉ ବୁକିଂ ଗୋଟେ ବି ରଖିବନି?
ଭାଇ, ସବୁ ଗାଡ଼ି
ଆଉ ଆମ ଅଡିଏନ୍ସ ପାଇଁ କ'ଣ ରହିବ ତାହେଲେ?
ଦେଖିବା ଭାଇ, ବୋଲେରୋ ତ ଏବେ ଷ୍ଟକ୍ ଆସିବ, ନୂଆ ଷ୍ଟକ୍ ବି ଆସିବ।
ଆସିବ ତ?
ହଁ, ହଁ, ନିଶ୍ଚିତ।
ତାହେଲେ କଲ୍ କଲେ କିଛିଟା ଆରେଞ୍ଜ ହେଇପାରିବ ତ? ଓକେ, ଏଟା ତ ଅଲରେଡ଼ି ବୁକିଂ ହେଇଛି, ଆ ପାଇଁ କ'ଣ କହିବା। ଆସନ୍ତୁ, ଏଇଭଳି ଟିକେ ଡିଫରେଣ୍ଟ ଗାଡ଼ି ଏର୍ଟିଗା କେମିତି କ'ଣ କଲେକ୍ସନ ରହିବ, ସେଟା ଆମେ ଆଗକୁ ଦେଖିବା। ବଢ଼ିଆ ଗାଡ଼ି, ଭଲ ବଜେଟରେ ରହିଛି, ବଢ଼ିଆ ଗାଡ଼ି ରହିଯିବ। ବଡ଼ ଗାଡ଼ି ଦରକାର ଥିଲା, ବଡ଼ ଫ୍ୟାମିଲି ଅଛି, ଇନୋଭା ରହିଯିବ ଆପଣଙ୍କର ଟୋୟୋଟାର, ଜବରଦସ୍ତ ରିଲାଏବଲ୍ ଇଞ୍ଜିନ୍ ସହିତ। ଭାଇ, ଡିଲ୍ କ'ଣ ରହିବ?
ଇଏ ଆମର ରହିବ 2015 ଲାଷ୍ଟ ଗାଡ଼ି। ଫାଷ୍ଟ ଓନର ଅଛି, ଡିଜେଲ ଭ୍ୟାରିଏଣ୍ଟରେ ପାଇବେ ଆପଣ। ଆପଣ ତ ମାଇଲେଜ ଜାଣିଥିବେ, 14-15 ମାଇଲେଜ ରହିବ ଆଦେହରେ। ଆମର ରେଟ୍ ରଖିଛୁ 6 ଲକ୍ଷ 20, ତାପରେ ନେଗୋସିଏସନ୍ କରିଦେବା।
6 ଲକ୍ଷ 20, ନେଗୋସିଏସନ୍ ଭଲ ହେଇଯିବ। ଦେଢ଼ ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆରାମସେ।
ସିଟ୍ କେତେଟା, ସେଭେନ୍ ନା ଏଇଟ୍?
ନା, 8 ସିଟ୍ ଅଛି।
8 ସିଟର ରହିଯିବ ଗାଡ଼ି। ଆପଣ ଯଦି ଫ୍ୟାମିଲି ବଡ଼ ଅଛି, ମୁଁ ଷ୍ଟାର୍ଟିଂରେ କହିଛି, 8 ସିଟର ଗାଡ଼ି ବଢ଼ିଆ ରହିଯିବ, କୌଣସି ପ୍ରକାର ଖର୍ଚ୍ଚ ରହିବନି ଗାଡ଼ିରେ। ଆଉ ବଢ଼ିଆ ଗାଡ଼ି କଣ୍ଡିସନ ରହିଛି, ପାଖାପାଖି ଦେଢ଼ରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଓକେ, ଆସନ୍ତୁ, ସେମ୍ ଯେମିତି ଥିଲା ଆପଣଙ୍କର ଇନୋଭା 8 ସିଟର, ଏଇଟା ରହିଯିବ 7 ସିଟର। ଆପଣଙ୍କର ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି, ଏର୍ଟିଗା ରହିବ। ଭାଇ, ଡିଲ୍ କ'ଣ ରହିବ ଆର?
ଏର୍ଟିଗା ଆପଣ ରହିବ VDI model ଆପଣ ରହିବ। ଆପଣ ଜାଣିଥିବେ ତ ଡିଜେଲ ମାର୍କେଟରେ କୋଉ ଭଳିଆ ଚାଲିଛି ଆଜ୍ଞା।
ଆଜ୍ଞା ଆଜ୍ଞା
ମାନେ ମାଇଲେଜ ଯୋଉ ଜବରଦସ୍ତକୁ ଗାଡ଼ି ଜବରଦସ୍ତ। ଆପଣ ତ କୋଉଥିରେ ବି ଆପଣ ମାନେ ୟା କମ୍ପ୍ରମାଇଜ କରିପାରିବେନି।
କମ୍ପ୍ରମାଇଜ ଡିଜେଲ।
ମାରୁତିର ମାନେ କମ୍ପ୍ରମାଇଜ ନାହିଁ। ଡିଜେଲ ଗାଡ଼ି ଆପଣଙ୍କୁ ସବୁ ତ ଆଉ ରେଟ୍ ଆମର ଅଛି ରଖିଛୁ 6 ଲକ୍ଷ 50।
ଲୋ ମେଣ୍ଟେନାନ୍ସ, ଭଲ ମାଇଲେଜ।
ତାପରେ ନେଗୋସିଏସନ୍ କରିଦେବା ଆଉ।
6.50, ଭଲ ନେଗୋସିଏସନ୍ କରିଦେବେ?
ହଁ, ନିଶ୍ଚିନ୍ତ।
ଓକେ, ଆସନ୍ତୁ। ଫାଷ୍ଟ ଓନର ଗାଡ଼ି ନା second owner?
First owner.
First owner ଗାଡ଼ି ରହିଯିବ। ଓକେ, ଆସନ୍ତୁ, ଏପଟେ ଟିକେ ଲୋ ବଜେଟ୍ ଗାଡ଼ି ଦେଖେଇଦେବା, ଯେଉଁମାନେ ଖୋଜୁଥିଲେ କମର୍ସିଆଲ ୟୁଜ୍ ପାଇଁ। ଭାଇ, ଏଇଟା କେବେକାର ଗାଡ଼ି ରହିଛି ଆପଣଙ୍କର?
ଏଇଟା ଆମର 15ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ଏସି ଅଛି, ଫାଷ୍ଟ ଓନର, 15ର ଗାଡ଼ି। ଆମେ ରେଟ୍ ରଖିଛୁ ଜମା ଲକ୍ଷେ ଅଶୀ, ତାପରେ ନେଗୋସିଏସନ୍ କରିଦେବା।
ଲକ୍ଷ ଅଶୀ, ତାପରେ ନେଗୋସିଏସନ୍। ଆଉ କେତେ କ'ଣ ଏବେ ନେଇକି ଚଲେଇ ପାରିବେ ଆରାମରେ ଆକୁ?
ଏଇ ତ ମାନେ 15 ମାନେ 10 ବର୍ଷ ଅଲରେଡ଼ି ହେଇସାରିଲାଣି। ଆହୁରି 5 ବର୍ଷ ଅଛି ତା ଡ୍ୟୁ।
5 ବର୍ଷ, ଏବେ ତ 20 ବର୍ଷ ହେଇଯାଇଛି ଆପଣଙ୍କର।
5 ବର୍ଷ ପରେ ଆହୁରି ହଁ।
ବଢ଼େଇ ପାରିବ। ଓକେ, ଆପଣ ଆରାମରେ ନେଇକି ଆହୁରି 10-15 ବର୍ଷ, 10 ବର୍ଷ ଆରାମରେ ଚଲେଇ ପାରିବେ, ରି ରେଜିଷ୍ଟ୍ରେସନ କରିକି, RR କରିକି। ଆର ପ୍ରାଇସ୍ ରହିଛି ଲକ୍ଷେ 80,000 ଟଙ୍କା।
ଅଶୀ।
କ୍ୟାସ୍ରେ ନେବାକୁ ଆପଣଙ୍କୁ ପଡ଼ିବ, ଫାଇନାନ୍ସ ଟିକେ କଷ୍ଟ ହେଇପାରେ। ଓକେ, ଦେଖିବା, କ୍ୱିଡ୍ ସେପଟେ ରହିଛି ଆପଣଙ୍କର, ସିଲଭର କଲର ରହିଛି। ଭାଇ, ଡିଲ୍ କ'ଣ ରହିବ?
ସେଟା ରହିବ 2019 ଲାଷ୍ଟ ଗାଡ଼ି। ଆମର ଫାଷ୍ଟ ଓନର ବି ଅଛି, ଆମର ସିଲଭର ମେଟାଲିକ୍ ସିଲଭର କଲର ଅଛି। ଜାଣିଥିବେ ତ କୋଉଠି ମାନେ ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
ବଢ଼ିଆ ବଢ଼ିଆ।
ସେକେଣ୍ଡ ଟପ୍ ମଡେଲଟା ଆପଣଙ୍କୁ ଅଛି, ରହିବ ରେଟ୍ ରହିବ ଆପଣଙ୍କୁ 3.20। ତାପରେ ନେଗୋସିଏସନ୍ କରିଦେବା।
3.20, ଆହୁରି ତାପରେ ଭଲ ନେଗୋସିଏସନ୍ ହେଇଯିବ। ଓକେ, କେତେ 70-80 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ହଁ, ହେଇଯିବ ଆରାମସେ।
ଓକେ, ଏପଟେ ରହିଯିବ ଏଟିଓସ୍ ରହିଯିବ ଆପଣଙ୍କର, ଟୋୟୋଟାର ଆର କ'ଣ ଡିଲ୍ ରହିବ?
ଇଏ ଆପଣ ରହିବ metallic golden colour, sorry, metallic silver colour.
Silver colour, ଆପଣ ଗ୍ରେ କଲର ଯିବ ଆଉ।
ହଁ, ସେଇ ମେଟାଲିକ୍ ଗ୍ରେ ଅଛି। ଏଇଟା ଆମର ଟୋୟୋଟା ଇଟିଓସ୍ ଆମର ରହିବ, ଡିଜେଲ ଭେରିଏଣ୍ଟ ରହିଯିବ। କିର୍ଲୋସ୍କର ଇଞ୍ଜିନ୍ ଆପଣ ପାଇଯିବେ। ଆପଣ ରେଟ୍ ଜାଣିଲେ 2,80,000 ଅଛି ରେଟ୍।
2,80,000, ମାନେ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଗାଡ଼ି ନେଉଛନ୍ତି, ଏମିତି ନୂଆ ନେଲେ ସ୍କ୍ରାଚ୍ ଲାଗିଗଲେ ଆପଣଙ୍କୁ କଷ୍ଟ ହେବ। ସେକେଣ୍ଡ ହ୍ୟାଣ୍ଡ ଗୋଟେ ନେଇପାରିବେ, ଭଲ ଗୋଟେ ଫ୍ୟାମିଲି ପାଇଁ ବଡ଼ ଲମ୍ବା ଗାଡ଼ିଟି ଏଟିଓସ୍, ସେ ବି ଟୋୟୋଟା ବ୍ରାଣ୍ଡର, ସେ ବି 2 ଲକ୍ଷ ଭିତରେ।
ଭିତରେ। 2,80,000।
2,80,000, ମାନେ ଅଣ୍ଡର 3 ଲାଖ ବଜେଟରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଓକେ, ବଢ଼ିଆ ଗାଡ଼ିଟି ରହିବ, କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ। ହୋଣ୍ଡା ସିଟି ରହିଯିବ ଆପଣଙ୍କର, ଆର କ'ଣ ଡିଲ୍ ରହିବ?
ଇଏ ରହିବ 2015 ଲାଷ୍ଟ ଗାଡ଼ି, ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟରେ ପାଇଯିବେ ଆପଣ। ଇଏ ଆମର ରେଟ୍ ରଖିଛୁ ଆକୁ 5.30, ତାପରେ ନେଗୋସିଏସନ୍ କରିକି ଦେବା।
5.30, ଆହୁରି ନେଗୋସିଏସନ୍ ହେଇଯିବ। ଓକେ, ଫାଷ୍ଟ ଓନର ଗାଡ଼ି?
First owner.
ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ ଯାହା ଆମେ କରିକି ଦେବୁ।
ରନିଂ କେତେ କ'ଣ ହେଇଛି?
ରନିଂ ହେଇଛି 85,000।
ଓକେ, ଏପଟେ ଆସନ୍ତୁ, ନିଶାନର ଗୋଟେ ବିଷ୍ଟ ଆପଣ ଦେଖିବେ, ଜବରଦସ୍ତ ଗାଡ଼ି ଆପଣଙ୍କର ରହିଯିବ ନିଶାନର ଟେରାନୋ। କ'ଣ ରହିବ ଡିଲ୍ ଭାଇ?
ଇଏ ଭାଇ ଆପଣଙ୍କୁ ରହିବ 14 ଲାଷ୍ଟ ଗାଡ଼ି। ଚାରିଟାଙ୍କ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି। ମାନେ ଥୁଆ ହେଇଛି, ଦେଖାଯାଉଛି ସାର୍କ ମାଛ ଭଳିଆ।
ଓବିୟସଲି, ମାନେ ସାର୍କ ମାଛ। ଆର ମାନେ ଯୋଉ ରୋଡ ପ୍ରେଜେନ୍ସ କେମିତି ଭାଇ ଲାଗୁଛି କହିଲ, ଯେମିତି ଆମର ଫର୍ଚୁନର।
ବାସ୍ ବାସ୍, ପୁରା ତା ବନେଟ୍ ଦେଖ, ବନେଟ୍ ଟୁ ନେଇକି ବମ୍ପର, ହେଡଲାଇଟ୍ ଫେଡଲାଇଟ୍ ପୁରା ସାର୍କ ମାଛ।
ସେଇଭଳିଆ। ହ୍ୱିଲ୍ ବି ବଡ଼ ବଡ଼ ରହୁଛି ନା ତାହେଲେ ମାନେ ବେଷ୍ଟ ଏସୟୁଭି ଯଦି କହିବା, ଆମର ଡଷ୍ଟର ହେଇଗଲା, ଆମର ରେନଲ୍ଟର ଡଷ୍ଟର ଆଉ ନିଶାନର ଟେରାନୋ।
ଡାଇମଣ୍ଡ କଟରେ ଆଲୟ ବି ଅଛି ଏଥିରେ।
ଏଇ ଦୁଇଟା ଆପଣଙ୍କର ସିମିଲାର ଗାଡ଼ି। ଯଦି ଆପଣଙ୍କ ଡଷ୍ଟର ମିଳୁନି, ତାହେଲେ ଆପଣ ଡେଫିନେଟଲି ନିଶାନର ଟେରାନୋରେ ଯାଇପାରିବେ। ଡିଲ୍ କ'ଣ ରହିବ?
ଡିଲ୍ ଆପଣ ରହିବ 14 ଲାଷ୍ଟ ଗାଡ଼ି। ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟରେ ପାଇଯିବେ। ଆମେ ରେଟ୍ ରଖିଛୁ 3,80,000, ତାପରେ ନେଗୋସିଏସନ୍ କରିଦେବା।
3.80ରେ ଆପଣଙ୍କର ନିଶାନ ଟେରାନୋ ଗାଡ଼ି ଜବରଦସ୍ତ ରହିଯିବ। ଫାଷ୍ଟ ଓନର ତ?
First owner.
First owner ଗାଡ଼ି ଅଛି। କେବେକାର ଅଛି?
ଏଇଟା ଅଛି 14 ଲାଷ୍ଟ।
ଗଡ଼ିଛି କେତେ, ଲକ୍ଷେ ପ୍ଲସ୍?
ନା, ଲକ୍ଷେ ତ ହେଇନି। ଲକ୍ଷେ ଛୁଇଁଯିବ ଆଉ।
ଓକେ, 90, 80 90 ପାଖାପାଖି ଗଡ଼ିଥିବ ଆଉ କ'ଣ।
95 ଚାଲିଛି।
95 ଚାଲିଛି। ଚକା ଗୁଡ଼ିକ ମୋତେ ଲାଗିଲା ବେଷ୍ଟ, କାହିଁକି ନା ଆପଣଙ୍କର ଚାରିଟା ଯାକ 90-80% ବିଟ୍ ସହିତ ଦେଖିବାକୁ ଆପଣଙ୍କୁ ମିଳିଯିବ। ଓକେ, ଆସନ୍ତୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ରହିଛି, ଆପଣଙ୍କୁ ଦେଖେଇବି। ମାର୍କେଟର ଜବରଦସ୍ତ ଆଉ ଗୋଟେ ଗାଡ଼ି, ମଲ୍ଟିପର୍ପସ୍ ପାଇଁ ବେଷ୍ଟ, ଆପଣ ଜାଣିପାରୁଥିବେ, ଏସ୍ପ୍ରେସୋ ରହିଯାଇଛି। ଛୋଟ ଗାଡ଼ିଟିଏ, ବଟ୍ ସବୁ ଜାଗାରେ କାମରେ ଆସିଯାଏ। ଏସ୍ପ୍ରେସୋ ରହିଯିବ, ବଢ଼ିଆ ଗାଡ଼ି ଆପଣଙ୍କର, ହ୍ୱାଇଟ୍ କଲର୍। ଡିଲ୍ କ'ଣ ରହିବ ଭାଇ?
ଭାଇ, ଡିଲ୍ ରହିବ 2020 ଲାଷ୍ଟ ଗାଡ଼ି। ଆପଣ ଫାଷ୍ଟ ଓନର ପାଉଛନ୍ତି, ପେଟ୍ରୋଲ ଗାଡ଼ି ପାଉଛନ୍ତି। ଭିଏକ୍ସଆଇ ଆପଣ ଅଛି, ମାନେ ଭିଏକ୍ସଆଇ ପ୍ଲସ୍ ଟପ୍ ମଡେଲ ଭିଏକ୍ସଆଇଟା ଅଛି ଆପଣଙ୍କୁ।
VXI.
Second top model.
Second top model.
Rate ରଖିଛୁ ଆମେ 3,90,000, ତାପରେ ନେଗୋସିଏସନ୍ କରିଦେବା।
ତାପରେ ନେଗୋସିଏସନ୍ କରିଦେବେ। ଗାଡ଼ି ରହିଯିବ ହ୍ୱାଇଟ୍ କଲର୍ ଗାଡ଼ି, ଜବରଦସ୍ତ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ପୁରା ଅଲମୋଷ୍ଟ ଅରିଜିନାଲ କଣ୍ଡିସନରେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଡାଉନ୍ ପେମେଣ୍ଟ କେତେ ଦେବା ତା ପାଇଁ?
ଡାଉନ୍ ପେମେଣ୍ଟ 70,000 ଟଙ୍କା ଦିଅ।
70 ଦେଲେ ଏସ୍ପ୍ରେସୋ ନେଇପାରିବେ। ଓକେ, ନେକ୍ସଟ ଆଉ ଗୋଟେ ଦେଖିଦେବା, ଆପଣଙ୍କର ରହିଯିବ ସେଲେରିଓ। କ'ଣ ରହିବ ଡିଲ୍?
ସେଲେରିଓ ରହିବ 2018 ଲାଷ୍ଟ ଗାଡ଼ି। ଆମର ଭିଏକ୍ସଆଇ ମଡେଲଟା ଅଛି। ପ୍ରାଇସ୍ ଆମେ ରଖିଛୁ 3,80,000, ତାପରେ ନେଗୋସିଏସନ୍ କରିଦେବା।
3,80,000, ତାପରେ ଭଲ ନେଗୋସିଏସନ୍ ହେଇଯିବ। ଡାଉନ୍ ପେମେଣ୍ଟ ଆକୁ କେତେ ଦେବ? ସେଇ 60-70 ଦେଲେ ହେଇଯିବ।
ହେଇଯିବ।
ଓକେ, ଗାଡ଼ି କେତେ କ'ଣ ରନିଂ ହେଇଥିବ?
ରନିଂ ହେଇଛି 45,000।
45,000। ଓକେ, ଆସନ୍ତୁ ଆଉ ଗୋଟେ ଛୋଟ ବଜେଟର ଛୋଟ ଗାଡ଼ିଟେ ଦେଖିଦେବେ, ହ୍ୱାଇଟ୍ କଲରରେ, ମିଲ୍କି ହ୍ୱାଇଟ୍, ବଢ଼ିଆ ନମ୍ବର ସହିତ ଆଉ ରହିଯିବ ଇଅନ୍, ଆପଣଙ୍କର ଫେଭରେଟ୍ ଗାଡ଼ି। କ'ଣ ଡିଲ୍ ରହିବ ଭାଇ?
ଇଏ ଆପଣଙ୍କୁ ରହିଯିବ 2017 ଲାଷ୍ଟ 18 ଗାଡ଼ି ଆପଣଙ୍କୁ ରହିଯିବ। ରେଟ୍ ବି ରଖିଛୁ ଆମେ 2,50,000 ରଖିଥିଲୁ।
2,50,000 ଥିଲା।
ପ୍ରିଭିୟସ୍ ଭିଡ଼ିଓ ଥିଲା।
ଆଚ୍ଛା, ନ୍ୟୁ ଇୟର ପାଇଁ ଅଫର?
ଅଫର ଅଛି, 10,000 କାଟିଦେବା ଆଉ।
10,000 ଆହୁରି କାଟିଦେବା, ଫାଇନାଲ ପ୍ରାଇସ୍ 2.40 ହେଇଯିବ।
240, ହଁ।
ଫାଇନାନ୍ସ ହବ?
ହଁ, ହେଇଯିବ।
କେତେ କ'ଣ ଦେଲେ ଫାଇନାନ୍ସ କରିଦେବ?
ସେ 70,000 ଦିଅ।
70,000 ଦେଲେ ଫାଇନାନ୍ସ ହେଇଯିବ। ପ୍ରୋଫାଇଲ୍ ଭଲ ଥିଲେ ଆଉ କମରେ ହେଇପାରିବନି?
ହଁ, ହେଇପାରିବ।
50ରେ ହେଇଯିବ?
ଭଲ ପ୍ରୋଫାଇଲ୍ ଭଲ ଥିବା ଦରକାର।
ପ୍ରୋଫାଇଲ୍ ଭଲ
ଯାହା ଆମେ ଆମ ଉପରେ ଯାହା କରିବୁ ଆମେ କରିବୁ।
ଆଜ୍ଞା, ଇଣ୍ଟେରିୟର ବି ବଢ଼ିଆ ରହିଛି ଗାଡ଼ିର। ଆପଣ ହ୍ୱାଇଟ୍ କଲରରେ ଗାଡ଼ି ଆପଣଙ୍କର ରହିଯିବ। ଖର୍ଚ୍ଚ କିଛି ରହିବ ଗାଡ଼ି ଏବେ?
ଖର୍ଚ୍ଚ ଯାହା ଅଛି ଆମେ କରିକି ଦେବୁ।
କରିକି ଦେବ। ରାମଚଣ୍ଡୀ ମୋଟର୍ସ ଆସନ୍ତୁ, ଗାଡ଼ି ଯାହା ଖର୍ଚ୍ଚ ଥିବ ଆପଣଙ୍କୁ କରିଦିଆଯିବ। ପ୍ରୋଫାଇଲ୍ ଯଦି ଭଲ ଅଛି, ଇଅନ୍ 40-50 ହଜାର ଟଙ୍କା ଦେଇକି ନେଇପାରିବେ। ଯଦି ଟିକେ ପ୍ରୋଫାଇଲ୍ ଖରାପ ଅଛି, ତାହେଲେ ଟିକେ ଅଧିକା ଡିପି ଦେଲେ ଆପଣଙ୍କର ହେଇଯିବ। 2.40 ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କର। ଓକେ, ଆସନ୍ତୁ ଆଗକୁ ଯିବା, ଆହୁରି ଗାଡ଼ି ଦେଖିଦେବା। ଆମର ଆଉ ଗୋଟେ ଗାଡ଼ି ରହିଯିବ ନ୍ୟୁ ଫେସଲିଫ୍ଟ ଭର୍ସନରେ ଆପଣଙ୍କର ରହିଯିବ ଅଲ୍ଟୋ। ଭାଇ, କ'ଣ K10?
Alto K10 ରହିବ ଆପଣଙ୍କୁ।
ଓକେ, କ'ଣ ଡିଲ୍ ରହିବ?
ଏଇଟା ଆପଣ 23 ଲାଷ୍ଟ 24 ପୁରା ଗାଡ଼ି ରହିବ ଆପଣଙ୍କୁ। ଆମେ ରେଟ୍ ରଖିଛୁ 4,20,000, ତାପରେ ନେଗୋସିଏସନ୍ କରିଦେବା।
ନେଗୋସିଏସନ୍ କରିଦେବା। ହ୍ୱାଇଟ୍ କଲର୍ ଗାଡ଼ି ରହିଯିବ ଆପଣଙ୍କର K10, 1000 CC ଗାଡ଼ି। ଫାଇନାଲ୍ ପ୍ରାଇସ୍ କେତେ ଥିଲା?
4.20 ଥିଲା, ତାପରେ ନେଗୋସିଏସନ୍ କରିଦେବା।
ତା 4 କୋଟି ଥିଲା, ଏବେ ତାପରେ ନେଗୋସିଏସନ୍ ହେଇଯିବ। ଗାଡ଼ି ଆପଣ ଦେଖିପାରୁଥିବେ, କୌଣସି ପ୍ରକାର ସ୍କ୍ରାଚ୍, ଡେଣ୍ଟିଂ ପେଣ୍ଟିଂ ଦେଖିବାକୁ ମିଳିବନି। ଅରିଜିନାଲ କଲରରେ ଗାଡ଼ି ରହିଯିବ। ଚାରିଟିଆଙ୍କ ଚକା ବଢ଼ିଆ ରହିଛି ଆପଣଙ୍କର। ଡାଉନ୍ ପେମେଣ୍ଟ କେତେ କ'ଣ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ 50,000 ଦିଅ।
50,000 ଖଣ୍ଡେ ଦେଲେ ହେଇଯିବ?
ଆରାମସେ ହେଇଯିବ।
ଓକେ, 50,000 ଖଣ୍ଡେ ଦେଲେ ଆପଣଙ୍କର ଡାଉନ୍ ପେମେଣ୍ଟ ଆରାମରେ ହେଇଯିବ। ଆଉ ରନିଂ କେତେ କ'ଣ ହେଇଥିବ ଭାଇ?
ରନିଂ ମାତ୍ର 21,000 ରନିଂ ହେଇଛି, ସରି, 33,000।
33,000।
33,000।
33,000 ରନିଂ ହେଇଛି ଆପଣଙ୍କର। ସାଇଡ଼୍ରେ ଆଉ ଗୋଟେ ଦେଖିଦେବା ଅଲ୍ଟୋ, ଆର କ'ଣ ଡିଲ୍ ରହିବ?
ଏଇଟା ଅଲ୍ଟୋ 800 ରହିବ ଆପଣଙ୍କୁ, ଫାଷ୍ଟ ଓନର ଗାଡ଼ି ଅଛି। ଆମର ଜାଣିଥିବେ ତ, 800 800 ସି ଗାଡ଼ି। ମାନେ 2.70, ତାପରେ ନେଗୋସିଏସନ୍ କରିଦେବା।
2.70, ତାପରେ ଭଲ ନେଗୋସିଏସନ୍ ହେଇଯିବ। ଡାଉନ୍ ପେମେଣ୍ଟ ପାଖାପାଖି କେତେ ଦେଲେ କ'ଣ ହେଇଯିବ?
ସେଇ 80,000 ଖଣ୍ଡେ ଲାଗିବ।
80,000 ଖଣ୍ଡେ ଆପଣ ଦେଲେ ଆପଣଙ୍କର ହେଇଯିବ। ଓକେ, ଆସନ୍ତୁ ଦେଖିବା ଆହୁରି ଅଲଗା ଗାଡ଼ି ରହିଛି ଆପଣଙ୍କର ଆଉ କ'ଣ କ'ଣ।
ଗାଡ଼ି ଲାଇନ୍ ଲାଗିଛି ପୁରା। ଏବେ ଦେଖିଦେବା ଉପରୁ ତଳ ଯାକେ ପାଖାପାଖି ଆହୁରି 10ଟା ଖଣ୍ଡେ ଗାଡ଼ି ଦେଖିବା। ଏଇଠୁ ଆପଣ ଷ୍ଟାର୍ଟ କରିଦେବେ। ଅରିଜିନାଲ କଲରରେ, ଅରିଜିନାଲ କଣ୍ଡିସନରେ ୱାଗନର ଦେଖିବାକୁ ଆପଣଙ୍କୁ ମିଳିଯିବ। ବଢ଼ିଆ ନମ୍ବର ଅଛି 2273। ଭାଇ, ଡିଲ୍ କ'ଣ ରହିବାର?
ଏହା ରହିବ ଆପଣଙ୍କୁ 22 ଅକ୍ଟୋବରର ଗାଡ଼ି। ଅଲମୋଷ୍ଟ ପୁରା 23ର ଗାଡ଼ି। ଆମେ ରେଟ୍ ରଖିଛୁ 5 ଲକ୍ଷ 20, ତାପରେ ନେଗୋସିଏସନ୍ କରିଦେବା।
5.20, ତାପରେ ଭଲ ନେଗୋସିଏସନ୍ ହେଇଯିବ।
ଆରାମସେ ହେଇଯିବ।
ଓକେ, ରନିଂ କେତେ କ'ଣ ହେଇଛି?
ରନିଂ ହେଇଛି 41,000।
41,000। ଓକେ, ତା ସାଇଡ୍ଟା ରହିବ ଆପଣଙ୍କର WRV, ସେ କ'ଣ ରହିବ?
WR ଆପଣଙ୍କୁ ରହିବ ସେଇ 18 ଲାଷ୍ଟର ଗାଡ଼ି। ଆପଣ ତ ଡାଇମଣ୍ଡ ଗୋଟେ ଆଲୟ ପାଉଛନ୍ତି। ଆପଣ ତ ଟପ୍ ଭ୍ୟାରିଏଣ୍ଟ ଯାହା ପାଇବା ଆପଣ ସବୁ ମାନେ ଫିଚର ଅଛି ଏଥିରେ।
ସବୁ ଓକେ।
ସନରୁଫ ବି ଏଥିରେ ଅଛି ଆପଣଙ୍କୁ ପାଇଯିବେ।
ସନରୁଫ ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ କୋଉଠିକାର ଗାଡ଼ି? କଟକ ରେଜିଷ୍ଟ୍ରେସନ?
ଏଇଟା କଟକ ରେଜିଷ୍ଟ୍ରେସନ ଗାଡ଼ି, ଆପଣ 5 ଲକ୍ଷ 50 ପ୍ରାଇସ୍ ଅଛି।
5 ଲକ୍ଷ 50। ଟିକେ ଓଭରଅଲ୍ ଗାଡ଼ି ଟିକେ ଦେଖେଇ ଦିଅନ୍ତୁ। ବଢ଼ିଆ କଲର୍ ରହିଛି, ଆପଣ ଦେଖିପାରୁଥିବେ। ଗାଡ଼ି ବଢ଼ିଆ ଅଛି। ଏପଟେ ଆସିକି ପଛ ଟିକେ ଦେଖେଇ ଦିଅନ୍ତୁ। WRV ରହିଯିବ, ଆଇଭି ଟେକ୍ ରହିବ, କଟକ ନମ୍ବର ରହିଯିବ, ଟପ୍ ମଡେଲ ରହିଯିବ। ଆପଣଙ୍କର ସବୁ ଫିଚର ବି ଆପଣଙ୍କୁ ତା ସହିତ ଦେଖିବାକୁ ମିଳିଯିବ। ଯଦି କହିବା ଡାଉନ୍ ପେମେଣ୍ଟ ପାଖାପାଖି ଲକ୍ଷେ ଟଙ୍କା ଦେଲେ ଭାଇ ହେଇଯିବ ତ?
ହଁ, ଲକ୍ଷେ ଲକ୍ଷେ ଟଙ୍କା ଦେଲେ।
ଲକ୍ଷେ, ଲକ୍ଷେ 20 ଦେଲେ ପାଖାପାଖି ହେଇଯିବ। ଓକେ, ଏପଟେ ଦେଖିବା ଆଉ ଗୋଟେ ରହିଯିବ ବାଲେନୋ। ଆର କ'ଣ ଡିଲ୍ ରହିବ?
ବାଲେନୋ ଆପଣଙ୍କୁ ଜେଟା ମଡେଲ ରହିବ, ସେକେଣ୍ଡ ଟପ୍ ମଡେଲ ଆପଣଙ୍କୁ ରହିବ।
ସେକେଣ୍ଡ ଟପ୍ ରହିଯିବ। ଓକେ।
ପ୍ରାଇସ୍ ଆମେ ରଖିଛୁ 4 ଲକ୍ଷ 70।
4 ଲକ୍ଷ
5 ଲକ୍ଷ 30, 4 ଲକ୍ଷ 70।
ମାନେ 60,000 ଡିସକାଉଣ୍ଟ ହେଇଯାଇଛି।
ମାନେ ନ୍ୟୁ ଇୟର ପାଇଁ।
ନ୍ୟୁ ଇୟର ପାଇଁ ଆପଣଙ୍କ ସ୍ପେଶାଲ 60,000 ଡିସକାଉଣ୍ଟ ହେଇଛି। ତା ଉପରେ ବି କିଛିଟା ହେଇପାରିବ।
ଆପଣ ବ୍ରାଣ୍ଡ ଚାରିଟାଙ୍କ ବ୍ରାଣ୍ଡ ନ୍ୟୁ ଟାୟାର ବି ପାଉଛନ୍ତି ଆପଣ।
ଆଜ୍ଞା, ଟାୟାର ବି ବ୍ରାଣ୍ଡ ନ୍ୟୁ ରହିଯିବ। ଗାଡ଼ି ବି କଲରଟା ବଢ଼ିଆ ରହିଛି ଆପଣଙ୍କର। ଆଉ ଫାଷ୍ଟ ଓନର ତ?
ଫାଷ୍ଟ, ସବୁ ଗାଡ଼ି ଫାଷ୍ଟ ଓନର।
ସବୁ ଗାଡ଼ି ଫାଷ୍ଟ ଓନର। ଓକେ, ଦେଖନ୍ତୁ ଆଉ ଗୋଟେ ସୁଇଫ୍ଟ। ସେଠି ଆମେ ଗୋଟେ ଦେଖିଥିଲୁ, ଏଠି ଆଉ ଗୋଟେ ଦେଖିବାକୁ ମିଳୁଛି। ଆଉ କ'ଣ ରହିବ ଡିଲ୍?
ଏ ସୁଇଫ୍ଟ ଆପଣ ରହିବ 2018ର। VXI ଆପଣ ରହିବ। ମାନେ ସେକେଣ୍ଡ ଭର୍ସନ ଯାହା କୁହନ୍ତି, ମାନେ ଏଇଟା ନ୍ୟୁ ଭର୍ସନ ଚାଲିଛି। ଏଟା ତଳ ଭର୍ସନଟା ଏଇଟା।
ଆଚ୍ଛା, ମାନେ ଏବେ ଯୋଉ ଆମର ନ୍ୟୁ ଲେଟେଷ୍ଟ ଯାହା ଆସିଛି, ତାର ଟିକେ ପୂର୍ବରୁ ଯୋଉଟା ଥିଲା ଆଉ।
ପୂର୍ବଟା ଆଉ, ହଁ।
ଓକେ, ଏଟା କ'ଣ ଡିଲ୍ ରହିବ?
ଡିଲ୍ ରହିବ 2018ର ଗାଡ଼ି। ଫାଷ୍ଟ ଓନର ଅଛି ଗାଡ଼ି ଆମର, 4 ଲକ୍ଷ 80 ପ୍ରାଇସ୍ ଅଛି।
4.80।
ହଁ।
ଡାଉନ୍ ପେମେଣ୍ଟ କେତେ, ଲକ୍ଷେ ପାଖାପାଖି ହେଇଯିବ?
ଆଉ ଗୋଟେ 80-90 ହଜାର ଦିଅ।
80-90 ଦେଲେ
ଭାଇ, ସିବିଲ୍ ନେଇକି 700 ପ୍ଲସ୍ ସିବିଲ୍ ନେଇକି ଆସ, 70,000 ଟଙ୍କା ନେଇକି ଆସ ହାତରେ।
ରାମଚଣ୍ଡୀ ମୋଟର୍ସ ଗାଡ଼ି।
ବାସ୍, ଦେଇଦେବୁ ଆମେ ଗାଡ଼ି।
ଓକେ, ଆଉ ଗୋଟେ ବି ଦେଖନ୍ତୁ, ଆପଣ ରହିଯିବ କ୍ରେଟା, ଜବରଦସ୍ତ ଗାଡ଼ି। କ'ଣ ରହିବ ଡିଲ୍ ଭାଇ?
ଭାଇ, ଗାଡ଼ି ନମ୍ବରଟା ଆଗେ ଦେଖିଦେବ ଭାଇ।
ନମ୍ବରଟା ଭଲ ଅଛି ତ?
ଭାଇ, 7779।
7779, ଗୋଟେ ଚଏସ୍।
ନମ୍ବର ପାଇଁ କେବଳ ଲୋକ ଦେଇଛି 25-30 ହଜାର ନମ୍ବର ପାଇଁ।
ହଁ, ନାଙ୍ଘା ନମ୍ବରଟି ଅଛି, ସେ ବି ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ ଆପଣଙ୍କୁ ଦେଖିବାକୁ ମିଳିଯିବ। Top model?
ନା, second top model.
Second top model ରହିବ। ତା ଦେହରେ ଆଲୟ ହ୍ୱିଲ୍ ବି ଆସୁଛି।
ଆଲୟ ହ୍ୱିଲ୍ ଅଛି, ତାଙ୍କ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି ଆପଣଙ୍କୁ। ଆପଣ ଟଚ୍ ସ୍କ୍ରିନ୍ ପାଇବେ, ଆମର ପଛରେ ଉଫର ଫୁଫର ସବୁ ଲାଗିକି ରେଡି ହେଇକି ଅଛି ଗାଡ଼ି।
ସବୁ ରେଡି।
ଆପଣ ଭିତରେ ବସିବେ, କହିବେ ଯେ ସିନେମା ହଲରେ ବସିଗଲି।
ଆଚ୍ଛା, ଇଣ୍ଟେରିୟର ତାର ବହୁତ ବଢିଆ ରହିଛି।
ଇଣ୍ଟେରିୟର ଛାଡ଼, ସାଉଣ୍ଡ ସିଷ୍ଟମ ପୁରା ଆପଣ କହିବେ ମୁଁ ପୁରା ଫିଲ୍ମ ହଲରେ ବସିଲି।
ଆଚ୍ଛା, ଜବରଦସ୍ତ ସାଉଣ୍ଡ ସିଷ୍ଟମ ରହିଛି।
ଜବରଦସ୍ତ ସାଉଣ୍ଡ।
ଆଉ ଖର୍ଚ୍ଚ ତ କିଛି ନଥିବ ଆ ଦେହରେ?
ଖର୍ଚ୍ଚ କିଛି ନାହିଁ।
କିଛି ନାହିଁ ତ?
ଖର୍ଚ୍ଚ ଯାଇ ଏଇ ଟେଲଟା ଖାଲି ଫାଟିଛି। କରିକି ଦେବା, ନୂଆ ପକେଇ ଦେଇଦେବା।
ହଁ, ସେ ଦେଖିଲେ ଆସିକି ଆପଣ ଥରେ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଭଲ କରି ଚେକ୍ ଆଉଟ୍ କରିପାରିବେ। ଆଉ ଯଦି ମେକାନିକ୍ ଆଣିପାରିବେ, ଆଣିବେ ତ?
ମେକାନିକ ଆଗେ ଆଣନ୍ତୁ।
ଆଗେ ଆଣନ୍ତୁ।
ଏବେ ଯୋଉ ମାର୍କେଟରେ ମାନେ ଫ୍ରଡ୍ ଚାଲିଛି, ଆଗେ ମେକାନିକ ନେଇକି ଆସନ୍ତୁ। ତାପରେ ଗାଡ଼ି ଦେଖିବେ, ତାପରେ ଗାଡ଼ି ନେବେ।
ଫାଷ୍ଟ ମେକାନିକ୍ ନେଇକି ଆସନ୍ତୁ। ଓକେ, ଗାଡ଼ି ବଢ଼ିଆ ରହିଛି ଆପଣଙ୍କର। ଆକୁ ବି ସେଇ 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ନେଇପାରିବେ।
ସେଇଆ ଦେଲେ ହେଇପାରିବ।
ଓକେ, ଆଉ ଗୋଟେ ଦେଖିବା, ଗୋଲ୍ଡେନ କଲର ଗାଡ଼ି ରହିଛି। ଏଟା କ'ଣ ମୋବିଲିଓ?
ମୋବିଲିଓ ରହିବ।
ହୋଣ୍ଡାର।
ହୋଣ୍ଡାର 14ର ଆପଣଙ୍କୁ 3 ଲକ୍ଷ 70, 7 ସିଟର ଗାଡ଼ି ଦେବି।
3 ଲକ୍ଷ 70, 7 ସିଟର ଗାଡ଼ି।
ଗାଡ଼ି ଦେବି।
ମାନେ କହିବା ଯଦି ସୁଇଫ୍ଟ ପ୍ରାଇସ୍ ଠୁ ବି କମ୍ ଆପଣଙ୍କର।
ସୁଇଫ୍ଟ ତ 5 ଲକ୍ଷ, 4 ଲକ୍ଷ, 5 ଲକ୍ଷ ରହିବ। ଇଏ ଆପଣଙ୍କୁ 3 ଲକ୍ଷ, 3.5 ଲକ୍ଷ ଗାଡ଼ି ଦେବି ଆପଣଙ୍କୁ।
3.5 ଲକ୍ଷର ଗାଡ଼ି।
7 ସିଟର ଗାଡ଼ି ଦେବି, ପୁଣି ଟପ୍ ମଡେଲ ଆପଣଙ୍କୁ ଦେବି।
ଟପ୍ ମଡେଲଟା। ଆଉ କେତେ କ'ଣ ରନିଂ ହେଇଥିବ?
ରନିଂ ତ ହେଇଛି ଆମର 86 ନା 87 ରନିଂ ହେଇଛି।
ଓକେ, ପାଖାପାଖି 90,000।
ଡିଜେଲ ତ ଚାଲିଥିବ ନା ଅଟୋ।
ଡିଜେଲ ପୁଣି।
ଡିଜେଲ।
କେତେ ମାଇଲେଜ କେତେ ଆସୁଛି?
ମାଇଲେଜ 22 ପ୍ଲସ୍ ରହିବ।
22 ପ୍ଲସ୍ ରହିଛି।
ଆରାମସେ ରହିଯିବ।
ବଢ଼ିଆ ହୋଣ୍ଡାର ଗାଡ଼ି ଆପଣ ଜାଣିଥିବେ, ବହୁତ ବଢ଼ିଆ, ଇଣ୍ଟେରିୟର ବି ବହୁତ ବଢ଼ିଆ ରହିଛି ଆପଣଙ୍କର। ଆଉ ଫାଷ୍ଟ ଓନର, ସେକେଣ୍ଡ ଓନର?
ଇଏ ଆମର ଅଛି ଫୋର୍ଥ ଓନର।
Fourth owner.
ଯିଏ ନବ ଫୋର୍ଥ ଓନର ହବ ଆଉ।
ଫୋର୍ଥ ଓନର, ଥାର୍ଡ ଓନର ହେଇଛି।
ଥାର୍ଡ ଓନର ଅଛି।
ଓକେ, ଗାଡ଼ି ଆସନ୍ତୁ, ଦେଖନ୍ତୁ। ଏତେ କମ୍ ବଜେଟରେ ଗାଡ଼ି ଆପଣଙ୍କୁ ଟିକେ କଷ୍ଟ, ବଟ୍ ଆସିକି ଥରେ ଭଲ କରି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଯଦି ଭଲ ଲାଗିଲା ଆପଣ ଡିଲ୍ ଫିକ୍ସ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ। ଓକେ, ଆଉ ଗୋଟେ ଦେଖିଦିଅ, ଆପଣଙ୍କର ଭିଭିଟି ଇଞ୍ଜିନ୍ ସହିତ ଡିଜାୟାର ପଳେଇ ଆସିବ। ଭାଇ, ଆର କ'ଣ ଡିଲ୍ ରହିବ?
ଇଏ ଆପଣଙ୍କ ଓଲ୍ଡ ଭର୍ସନ ରହିବ ଡିଜାୟାର। 2013 ଲାଷ୍ଟ, 14ର ଆପଣ ଓଡି ନମ୍ବର ପାଇଯିବେ। ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଲୋକଙ୍କର ନିଡେଡ୍ ଦରକାର ପେଟ୍ରୋଲ ଭ୍ୟାରିଏଣ୍ଟ।
ପେଟ୍ରୋଲ।
ଏବେ ତ ଲୋକ ଡିଜେଲ ଚାହୁଁନାହାନ୍ତି, କାହିଁକିନା 27 28 ଡିଜେଲ ବନ୍ଦ ହେଇଯିବ। ସେଥିପାଇଁ ଏବେ ମାନେ ପେଟ୍ରୋଲ ଭ୍ୟାରିଏଣ୍ଟ ଲୋକ ଅଧିକା ଟିକେ ଇଏ ଖୋଜୁଛନ୍ତି। ସେଥିପାଇଁ ଆପଣ ଆସିବେ ଡିଜାୟାର, ଆପଣ 2013 ଲାଷ୍ଟ ଗାଡ଼ି ଆପଣ ପାଇଯିବେ ଡିଜାୟାର।
ସେ ବି ଓଡି ନମ୍ବର ଗାଡ଼ି।
ହଁ।
ଓକେ, କେତେ ଓନର କ'ଣ ଆର, ସେକେଣ୍ଡ ନା?
ନା, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ଏତେ କମ୍ ପ୍ରାଇସରେ ଭାଇ?
ଭାଇ, ଲୋକଙ୍କର ଦରକାର ପେଟ୍ରୋଲ ଏବେ।
ପେଟ୍ରୋଲ।
ଡିଜେଲ ତ 27 28ରେ ବନ୍ଦ।
ଓକେ, ଡିଜେଲ ଏଟା ନେବେ ଟିକେ ଅଧିକା ପଡ଼ିବ, ବଟ୍ ପେଟ୍ରୋଲରେ 2 ଲକ୍ଷ 80 ଫାଇନାଲ?
ନାଇଁ, ଫାଇନାଲ ନାହିଁ, ତାପରେ ନେଗୋସିଏସନ।
ତାପରେ ନେଗୋସିଏସନ ହେଇଯିବ। ଫାଷ୍ଟ ଓନର ଗାଡ଼ି 2.80ରେ ଡିଜାୟାର, ସେ ବି ଆପଣଙ୍କର ପେଟ୍ରୋଲ। ଓକେ, ଯଦି ଚାହୁଁଛନ୍ତି ଏଇଟା ବଢ଼ିଆ ଡିଲ୍ଟି ହେଇପାରିବ, ଆସିକି ନେଇପାରିବେ। Okay, last not the least, ଆଉ ଗୋଟେ ଗାଡ଼ି ଆମେ ଦେଖିବା। ଆର କ'ଣ ଡିଲ୍ ରହିଯିବ?
ଏଇଟା ଆପଣ ରହିବ KUV 100, ମାନେ ଫାଷ୍ଟ ଓନର ତ ନାହିଁ, ଥାର୍ଡ ଓନର ଅଛି। ଇଏ ଆମେ ରଖିଛୁ 2 ଲକ୍ଷ 80, ତାପରେ ନେଗୋସିଏସନ କରିକି ଦେବା।
ନେଗୋସିଏସନ କରିକି ଦେବେ। ଓକେ, ଗାଡ଼ି ଆପଣ ଟିକେ ୱାକ୍ ରାଉଣ୍ଡ ଦେଇ ଦିଅନ୍ତୁ। ମୁଁ କ୍ୟାମେରାକୁ ଟିକେ ରିକ୍ୱେଷ୍ଟ କରିବି। KUV 100 ରହିଯିବ, K2 ଭର୍ସନରେ ଦେଖିବାକୁ ଆପଣଙ୍କୁ ମିଳିଯିବ।
ଆଉ ପ୍ରାଇସ୍ କେତେ କହିଥିଲେ?
ପ୍ରାୟ 2 ଲକ୍ଷ 80।
2 ଲକ୍ଷ 80।
2 ଲକ୍ଷ।
ଗାଡ଼ି ଆପଣ ଦେଖିପାରିଲେ, ବହୁତ ଗୁଡ଼ାଏ ଆମେ ଗାଡ଼ି ଆପଣଙ୍କୁ ଦେଖେଇଦେଲୁ। ଏ ଗାଡ଼ିର ଭାଇ କେତେ ସିଟର ରହୁଛି ଗାଡ଼ି?
6 ସିଟର।
6 ସିଟର ରହିଛି ଆପଣଙ୍କର।
ଆପଣ ତ ସବୁ ଗାଡ଼ି, ପ୍ରାୟ ଗାଡ଼ି ଦେଖୁଥିବେ 5 ସିଟର, 7 ସିଟର।
ଏଇଟା 6 ମଝିଆ ମଝିଆ।
ଏଇଟା ଆପଣଙ୍କ ନ୍ୟୁ ମାନେ ପୁରା ନୂଆ। ଏ ମଝିଆ ମଝିରେ ବସିକି ଯିବେ।
ମଝିରେ ବସିକି।
ଯିଏ ବସିବ ମଝିରେ, ସିଏ ଗିୟର ପକେଇବ। ଜଣେ ଚଲେଇବ, ଆଉ ଜଣେ ଗିୟର ପକେଇବ।
ମାନେ ଡ୍ରାଇଭର ସାଇଡ୍ରେ ଡବଲ ଡ୍ରାଇଭର ଆଉ କ'ଣ।
ବାସ୍ ବାସ୍ ବାସ୍।
ଓକେ, ଗାଡ଼ି ଆପଣ ପାଖାପାଖି ଦେଖିଲେ 30-35ଟା ଗାଡ଼ି। ଆହୁରି ଆପଣଙ୍କର ବ୍ୟାକ୍ ଏଣ୍ଡରେ ଗାଡ଼ି ରହିଛି, ଗ୍ୟାରେଜରେ କାମ ହେଉଛି। ଆଉ ଯଦି କହିବା, ପାଖାପାଖି 40-50 ହଜାର ଡାଉନ୍ ପେମେଣ୍ଟରୁ ଏଠି ଷ୍ଟାର୍ଟ ହେଇଯାଉଛି ଗାଡ଼ି। ଯେକୌଣସି ଗାଡ଼ି ଆପଣଙ୍କୁ ଭଲ ଲାଗୁଛି, ଯେକୌଣସି ଜାଗାରେ ଦେଖୁଛନ୍ତି, ଆପଣଙ୍କ ପାଇଁ ଲୋନ୍ ହେଇଯିବ, ଫାଇନାନ୍ସ ହେଇଯିବ। କେବଳ ଗୋଟିଏ ହିଁ ରିକ୍ୱେଷ୍ଟ, ସିବିଲ୍ ଭଲ ନେଇକି ଆସିବେ ଆପଣ। ଥରେ ଆସନ୍ତୁ।
ସିବିଲ୍ ଭଲ ନାହିଁ, 700 ପ୍ଲସ୍ ସିବିଲ୍ ନେଇକି।
700 ପ୍ଲସ୍ ନେଇକି ଆସନ୍ତୁ।
690 ତ ହେଇଯିବ। ଟିକେ କଷ୍ଟ ହବ।
କଷ୍ଟ ହବ। 700 ପ୍ଲସ୍ ଆସିଲେ କେହି ମାନେ ଆପଣ ରୋକିପାରିବେନି।
ମାନେ ରୋକିପାରିବେନି କେହି।
ନେଇକି ଯିବେ ଗାଡ଼ି ଆପଣ।
ଆପଣ କହିବନି ଯେ ରିଜେକ୍ଟ ହବ ବୋଲି ଫାଇଲ୍।
ରିଜେକ୍ଟ ହବ, ଧଡ଼ା ଧଡ଼ ଦେବେ ଆପଣଙ୍କୁ। ଆଉ ଆସିବାକୁ ପଡ଼ିବ ଆପଣଙ୍କୁ ରାମଚଣ୍ଡୀ ମୋଟର୍ସ, ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ରେ ଅବସ୍ଥିତ ରହିଯିବ। ଡିଟେଲ୍ କଲ୍ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ସବୁ ଡିଟେଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ରହୁଛି ମିଳିବା ନେକ୍ସଟ ଭିଡ଼ିଓ। ଧନ୍ୟବାଦ।